ସଖା ହୋ, ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ମାର ଗୋଟେ ପିଲା ବଳରାମ।
ବଳରାମ।
ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇଟା ବାପାର ଗୋଟେ ପିଲା କିଏ ଜାଣିଛ?
ହଁ। କିଏ?
ଯେନ୍ଟା କି ନାଟ ଚାଲିଥିଲା।
କଂସ ମହାରାଜ ବୋଲ।
ହଁ, କଂସ ମହାରାଜା। ଦୁଇଟା ବାପାର ଗୋଟେ ପିଲା ହେଲେ କଂସ ମହାରାଜା। କଂସ ରାଜା କାହାର ଔରସରୁ ଜନ୍ମ ହେଇଥିଲେ ଜାଣିଛ? ଦୁର୍ମିଲା ଦାନବର ଔରସରୁ ଜନ୍ମ ହେଲେ।
ହେଲେ।
ଇନ୍ଦୁମତୀକୁ ହରଣ କରିଥିଲେ।
ହଁ।
ଆଉ ଗୋଟେ ତାଙ୍କର ବାପା ହେଲେ ଉଗ୍ରସେନ।
ଉଗ୍ରସେନ।
ଉଗ୍ରସେନ ଆଉ ଦୁର୍ମିଲା ଦାନବ ହେଲେ କଂସଙ୍କର ବାପା।
ଦୁଇଟା ହେଲେ ବୋଲ।
ଆଉ ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଇ ତିନିଟା ମାର ଗୋଟେ ପିଲା।
ଏ ବୁଆ, ଏଇ ତିନିଟା ମାର ଗୋଟେ ପିଲା କିଏ?
ଶଲ୍ୟ ରାଜାଙ୍କର ଦୁଇଟା ଭାରିଜା ଥିଲେ।
ହଁ। ହଁ।
ସେମାନେ ଅପୁତ୍ରିଷ୍ଟ ହେବାରୁ ଗୋଟେ ଯଜ୍ଞ ଆରମ୍ଭ କରିଲେ। ଯେତେବେଳେ ଗୋଟେ ଋଷିମୁନି ମାନେ ଯଜ୍ଞ କୁଣ୍ଡରୁ ଫଳ ଭରି ଦେଇଥିଲେ, ଫାଲେ ଫାଲେ କାଟିକିରି ଦୁଇଟା ରାଣୀଙ୍କୁ ଦେଇ ଦେଇଥିଲେ। ଦୁଇଟା ରାଣୀ ଫାଲେ ଫାଲେ ଖାଇଲେ, ଫାଲେ ଫାଲେ ସେ ଜନ୍ମ କଲେ। ଦ୍ୱାପର ଯୁଗର ତିନିଟା ମାର ଗୋଟେ ପିଲା ହେଲେ କି? ଜରାସନ୍ଧ। ଜରା ନାମକ ରାକ୍ଷସୀ ସେଇ ଭାଗ ଭାଗ ଥିବା ଅଙ୍ଗକୁ ମାନେ ସନ୍ଧି କରିଦେଇଥିଲେ ବୋଲି ତାଙ୍କ ନାଁ ହେଇଗଲା ଜରାସନ୍ଧ। ଦୁଲୁ ଦୁଲୁ ଦୁଲକୁ ଦୁଲା ତିନିଟା ବାପାର ଗୋଟେ ପିଲା କିଏ? ସଙ୍କଟ ମୋଚନ କେଶରୀ ନନ୍ଦନ ଦୁଃଖ ଭଞ୍ଜନ ମହାବଲଶାଳୀ ହନୁମାନ। କିପରି ଭାବରେ ଶିବଙ୍କର ଔରସରୁ ପବନ ନେଇକରି ଯିବାରୁ ଅଞ୍ଜନାଙ୍କର ଗର୍ଭରେ ଛାଡ଼ିବାରୁ ଶିବ ହେଲେ ତାଙ୍କ ଔରସର ବାପା। ଆଉ ତାପରେ ପବନ ପୁତ୍ର ହନୁମାନ ବୋଲେ ପବନ ବି ତାଙ୍କର ବାପା। ଆଉ ଗୋଟେ ବାପା ହେଲେ ହନୁମାନକେ ପାଲିଥିଲେ ଯିଏକି ତାଙ୍କ ନାଁ ହେଲା କେଶରୀ। ଏହିପରି ଭାବରେ ତ ଏବେ ଆସିଗଲା କୃଷ୍ଣ ଜନ୍ମ ସଖା। ଆଜ୍ଞା, ଭାଦ୍ରବ ଏ ମାସ ଆମିଷ ପକ୍ଷେ କୃଷ୍ଣ ପକ୍ଷ ଗତି ମହାନକ୍ଷତ୍ରେ ଝଟକ ଯାମିନୀ ପରମ ସଭା ଘୁଂ ଘୁଂ ଗର୍ଜନ କରନ୍ତି ମେଘା ସିଂହ ରାଶି ଧରି ଜନ୍ମିଲେ ଶ୍ରୀହରି। ଗାର୍ଗ୍ୟ ମୁନି ନାମ ଦେଲେ, ଗାର୍ଗ୍ୟ ମୁନି ନାମ ଦେଲେ ଲଲିତ ବୋଲି। ଗାର୍ଗ୍ୟ ମୁନି ନାମ ଦେଲେ, ଗାର୍ଗ୍ୟ ମୁନି ନାମ ଦେଲେ ଲଲିତ ବୋଲି। ସଖା ହୋ, କୃଷ୍ଣ ଯେତେବେଳେ ଜନ୍ମ ହେଲେ 7 ରାତି 7 ଦିନ ତ ଘର ଅନ୍ଧକାର କରିଥିଲେ ଜାଣିଛ?
ହେଲେ। ହଁ।
ଝଟକ ଯାମିନୀ ପରମ ସଭା ମାନେ ବିଜୁଳି ଝଟ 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 ମଲକୁଥିଲା, ଘଡ଼ଘଡ଼ି ଶବ୍ଦ ଶବ୍ଦ ଥିଲା।
ହଉଥିଲା।
ଆଉ ଯେତେବେଳେ କୃଷ୍ଣ ଜନ୍ମ ହେଲେ, କୃଷ୍ଣକୁ ନାଁ କିଏ ଦେଇଥିଲେ?
ହେଲେ। କିଏ ଦେଇଥିଲେ?
ଲଲିତ ମୋହନ ବୋଲିକରି ଦେଇଥିଲେ, ଗାର୍ଗବ ମୁନି ଦେଇଥିଲେ ନା।
ଆଚ୍ଛା।
କୃଷ୍ଣଙ୍କର ଜାତକ ନାଁ ହେଲା ଲଲିତ ମୋହନ।
ଲଲିତ ମୋହନ।
କୃଷ୍ଣଙ୍କୁ ଡାକସନ୍ କେବଳ ଶ୍ରୀକୃଷ୍ଣ କୃଷ୍ଣ ବୋଲିକି ଡାକସନ୍।
ଭଗବାନଙ୍କର ତ ସହସ୍ର ନାଁ ଅଛି।
ସହସ୍ର ନାମ ଅଛି। ତ ସଖା ହୋ, ଏହିପରି ଭାବରେ କୃଷ୍ଣ ଭଗବାନ ଜନ୍ମ ତ ସଖା ହୋ, ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ସତ ଜ୍ଞାନ?
ଜନ୍ମ ହେଲେ। ସତ ଜ୍ଞାନ।
ଗୁରୁ ମୂଲେ ପାଠ ଶାଖା କୋଡ଼ି ମୂଲେ ହାଟ।
ହାଟ।
ବିନ ପଇସା ଯଦି ବଜାର ଯିବ, ପରଲା ପରଲା ମାର ଖାଇବ।
ଖାଇବ ଖାଇବ।
ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର ଈଶ୍ୱର ଆଲ୍ଲାହ।
ଆଜ୍ଞା, ଗୁରୁ ବ୍ରହ୍ମା ବିଷ୍ଣୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର।
ଆଚ୍ଛା, ଗୁରୁ ପରିଚୟ କହ ତୁମର।
ହରି ମହାନନ୍ଦ ଗୁରୁ ମୋହର।
ଆଚ୍ଛା, ହରି ମହାନନ୍ଦ ଗୁରୁ ତୋହର।
ଆଜ୍ଞା, ବଡ ସାଇ ମରା ତାଙ୍କର ଘର।
ଆଚ୍ଛା ରେ।
ରସାନନ୍ଦ ବୋଲି ଗୁରୁ ମୋହର।
ରସାନନ୍ଦ ବୋଲି ଗୁରୁ ତୁମର।
ଜାନି ପଡ ଅଟେ ତାଙ୍କର ଘର।
ରେ।
ତୃତୀୟରେ ଅଟେ ବିବିସର ଡଙ୍ଗର ପଡ଼ାରେ ଘର। ଆଜ୍ଞା, ପୋଷ୍ଟ ତାଙ୍କର ହଳଦୀ, ଥାନା ମୁରିବାହାଲ। ପୋଷ୍ଟ ତାଙ୍କର ହଳଦୀ, ଥାନା ମୁରିବାହାଲ। ମୋର ଗୁରୁମାନଙ୍କର ବ୍ଲକ ବି ମୁରିବାହାଲ, ଥାନା ବି ମୁରିବାହାଲ।
ବାହାଲ।
ଆଉ ଜିଲ୍ଲା କେନ୍ଟା ଜାଣିଛ ସଖା?
ସବୁ ଯଦି ତମର ଗୁରୁଙ୍କର ବାହାଲ ହେଲା ବେଲେ ଜିଲ୍ଲା ଏ ବେଲି ବୁଲାଇଥିବା ହୋ।
ମୋର ନାଁ ଗାଁ ତ ଏଟା ଗୁରୁ ପରିଚୟ ଯାଉଛେ, ତାପରେ ମୋର୍ ନାଁ କହିମି।
ହଁ। ଆଚ୍ଛା।
ପୋଷ୍ଟ ତାଙ୍କର ହଳଦୀ, ଥାନା ମୁରିବାହାଲ। ଇ ଜିଲ୍ଲା ଅଟେ ବଲାଙ୍ଗୀର ସୁଜ୍ଞନର। ଗୁରୁ ପାଦେ ନମସ୍କାର।
ପୂର୍ବଜନ୍ମରେ କିଏ ଥିଲେ ଆରୁ କାହିଁକି ବନ୍ଦୀ ଗୃହରେ ରହିଲେ, କୃଷ୍ଣ ବାବୁ ଟିକେ କହିଦେବ।
କେ ବସୁଦେବ ଆର ଦେବକୀ କିଏ ଥିଲେ?
ପୂର୍ବ ଜନ୍ମରେ କାଣା କିଏ ଥିଲେ?
କିଏ ଥିଲେ?
ଆଉ କାହିଁକି ବନ୍ଦୀ ଗୃହରେ ରହିଲେ?
କଂସ କାଁ ଯେ ବାନ୍ଧି କରି ରଖିଲେ? ଯଦି ବାନ୍ଧଲେ ତ ବାନ୍ଧଲେ ଆଜ୍ଞା, ଆର୍ ତିନିଟା ବି ପଚରଉଛେ। ବାନ୍ଧଲେ ତ ବାନ୍ଧଲେ ବେଲେ ରସି ତି ବାନ୍ଧଲେ ବେଲେ କେତେଟା ଗଣ୍ଠି ପକେଇଥିଲେ? ଯଦି ରଡ ନେ ମୁଡ଼ିଥିଲେ ବେଲେ କେତେଟା ରଡ ମୁଡ଼ିଥିଲେ? ବାନ୍ଧିଥିଲେ ବେଲେ ଶିକୁଳିରେ ବେଲେ କେତେଟା ଶିକୁଳିରେ ବନ୍ଧା ହେଇଥିଲା, ସେ କଥା କହିବ। ଆର କାନ୍ଦବାଟା ନେଇ ସେ।
ରସ ଗଡ଼ଗଡ଼ି ଗଲା ଯେନ୍। ଏଇଟା କାଣା ପ୍ରଶ୍ନ କି ସମ୍ବଲପୁରୀ ପୁରାଣର ଏଇଟା? ସଖା ହୋ,
ଓ।
ରସ ଗଡ଼ଗଡ଼ି ଗଲା ନନି ଯେନ୍ତା କେ ସେନ୍ତା। ଏଇଟା ଗୋଟେ ପୁରାଣର ପ୍ରଶ୍ନ ପରେ ସଖା। ରସ ଗଡ଼ଗଡ଼ି ଗଲା ନନି ଯେନ୍ତା କେ ସେନ୍ତା।
ରସ ଗଳି ଗଳି ଗଲାନ।
ଏଇଟା କୈବର୍ତ୍ତ ପୁରାଣର ଅଛି ପରେ।
ଆରୁ ଯେନ୍ତା କେ ସେନ୍ତା।
ଯା ଜାଣିଥିମା ବାପା କହେମା।
ହଁ।
ଅଗାଧ ସମୁଦ୍ର ଅଟେ ଏହି ଶାସ୍ତ୍ର।
ହଁ।
ଶାସ୍ତ୍ରକୁ କିଏ ମୁଁ ସବୁ ପିଛେ ବୋଲିକରି କହି ନି ପାରେ।
ନେ ପାରେ, ନେ ପାରେ।
ଗର୍ବ ଅହଙ୍କାର କରି ନି ପାରେ।
ନେ ଗୋ।
ମୋ ମାୟା ମତେ ଅଗୋଚର, କେନେ ଜାଣିବେ ନର ଛାର।
ଛାର।
ମୋର ମାୟା ମତେ ତ ଖୁବ ଜଣା ନିନ।
ହଁ।
ବୋଲେ ନର ସାର କୀଟ ପତଙ୍ଗକୁ କିଏ ପଚାରେ ସଖା?
ହଁ।
ସେ ଭଳିଆ କଥା କୃଷ୍ଣ କହିଥିଲେ।
ହଁ।
ଅର୍ଜୁନ କେ ଗୋଟେ ପଦ।
କ୍ୟା ବୋଲ?
ଶ୍ରୀକୃଷ୍ଣ ବୋଲନ୍ତି ପାର ସବୁ କଥା ଛାଡ଼।
ହଁ।
ଭକତ ହୁଁ ବ୍ରହ୍ମା ବିଷ୍ଣୁ ଶିବ କେହି ନୁହେଁ ବଡ଼।
ନୁହେଁ ବଡ଼।
ଭକ୍ତ ମାନୁଛନ୍ ବୋଲି ଭଗବାନ।
হয়।
ନି ହେଲେ ଭଗବାନ ବି ସାମାନ୍ୟ ଗୋଟେ କଙ୍କଡ଼ ମାନେ ପଥର।
ଓଏ ହଁ, ଶିବଲିଙ୍ଗ ନେ ଯେ କରି ଲୋକ ଦୁଇ ନମ୍ବର କରିଦେଲେ ହେଲେ କାଁ ହବା?
ତ ଇଟା ଗଲା ମୋର ଗୁରୁ ପରିଚୟ।
ହଁ।
ଏବେ ଆସିଗଲା ନିଜ ପରିଚୟ ସଖା।
ଆଚ୍ଛା।
ନିଜର ପରିଚୟ କହିକିରି ବାପା ପ୍ରଶ୍ନ ଥିବା ପଦରେ ଥିବାଟା କହମା।
କହମା।
କିପରି ଭାବରେ?
କିପରି ଭାବରେ?
ଶୁଣୁଥା ହେ ସୁଜ୍ଞାନର, କହି ଦଉଛେ ନା ମୋର ଉତ୍କଣ୍ଠ ନାଟ ମୋର। ବଡ଼ ସାଇ ମୋରା ଘର।
ଘର।
ଥାନା ମୋର ମୁରିବାହାଲ।
ବାହାଲ।
ମୋର ଜିଲ୍ଲାଟେ ବଲାଙ୍ଗୀର।
ହେ।
ବେଞ୍ଜାରେନ ଦଣ୍ଡ ପାଟି ଆମର, ଫକୀର ନାୟକ ମୋର ମ୍ୟାନେଜର, ଶ୍ୟାମ ବଲି ଢୁଲିଆ ମୋର, ନେତ୍ର ବଲି କେଶବ ମାଷ୍ଟର। ଶୁଣୁଥା ହେ ସୁଜନର, କହି ଦଉଛ ନା ମୋର ଉତ୍କଣ୍ଠ ନାଟ ମୋର। ଶୁଣୁଥା ହେ ସୁଜନର, କହି ଦଉଛ ନା ମୋର ଉତ୍କଣ୍ଠ ନାଟ ମୋର। ବଡ଼ ସାଇ ମୋର ଘର, ଥାନା ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ବେଞ୍ଜାରେନ ଦଣ୍ଡ ପାଟି ଆମର, ଫକୀର ନାୟକ ଆମର ମ୍ୟାନେଜର, ଶ୍ୟାମ ବୋଲି ଢୁଲିଆ ମୋର, ନେତ୍ର ବୋଲି କେଶ ମାଷ୍ଟର, ଦୁଲେ ବୋଲି ଲିସାନ ମାଷ୍ଟର, ଜୟଦେବ ତାସା ମାଷ୍ଟର, ଟୁନା ଥିଲା ଆମର ଡ୍ରାଇଭର, ଟେକାର ଥିଲା ଆମର ଡ୍ରାଇଭର। ତ ଏଇଟା ଗଲା ଗୁରୁ ପରିଚୟ, ନାମ ପରିଚୟ।
ଗଲା।
ଏବେ ବାପା ପଚାରିଥିବା ପ୍ରଶ୍ନ ଉତ୍ତର କହେମା ସଖା।
ହେବ।
ହଁ।
କହ।
ଆହା, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସାଧୁ ସାଇ, ଯାହା ପଚାରିଲା ମତେ ଗୋଟି ଗୋଟି କରି ମୁଁ ବୁଝାଇ କହିବି। ଶୁଣୁଥାଅ କର୍ଣ୍ଣ ପଥେ ହେ ସୁଜନେ, ଶୁଣୁଥାଅ କର୍ଣ୍ଣ ପଥେ।
ପ୍ରଶ୍ନ ଥିଲା ଦେବକୀ ଆଉ ବସୁଦେବ ପୂର୍ବ ଜନ୍ମରେ କାଣା ଥିଲେ? ଦେବକୀ ଆଉ ବସୁଦେବଙ୍କର ପୂର୍ବ ଜନ୍ମ ହେଲା ମାନେ ତ୍ରେତୟା ଯୁଗର ଜନ୍ମ ହେଲା।
ଆରେ
କିଏ କିଏ ଜାଣିଛ?
ନାଇଁ ଗୋ।
ଦଶରଥ ରାଜା ଏବଂ କୌଶଲ୍ୟା। ତାର ଆଉ ପୂର୍ବ ଜନ୍ମ ହେଲା ସତ୍ୟ ଯୁଗ। ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ଥିଲେ।
କୃଷ୍ଣ ବଲ୍ଲଭ ଥିଲେ।
ଆର ଆଦ୍ୟ ଯୁଗରେ କିଏ ଥିଲେ ଜାଣିଛ?
କିଏ ଥିଲେ?
ସଖା ହୋ, ଆହା କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ।
ଓହୋ। ଥିଲେ।
ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ।
ଗଲେ।
ଆଜ୍ଞା ସମୁଦ୍ର ନଦୀ ପ୍ରବେଶ ଯତନ କରିଣ ହୋ କୁଶ ଶୁଖାଇଲେ।
ଆଚ୍ଛା, ଯତନ କରିଣ ହୋ କୁଶ ସୁକାନ୍ତେ।
ଇ କପିଲା ତା କଲା ଗ୍ରାସ ସୁଜ୍ଞ ଜନ, କପିଲା ତା କଲା ଗ୍ରାସ। କହିଲେ ଯାଏ ଗୁଟ ଗୁଟ କରି କହିଲେ ଯାଏ ବୁଝବେ ନି ହେଲା ନାଇଁ ବୁଝ।
ନି ହେଲେ ନି।
କେତୁ ବ୍ରହ୍ମା, ଏଇଟା ହେଲା ଆଦ୍ୟ ଯୁଗର କଥା।
ହଁ ହଁ।
ମୋର ବାପାର ନାଁ ଥିଲେ କେତୁ ବ୍ରହ୍ମା, ମା ଥିଲେ କେତୁକା।
କେତୁ ବ୍ରହ୍ମା। କେଚୁ ଖାନ।
କେଚୁ ଖାନ ନାଇଁ ସଖା, କେତୁକା।
ଓ।
ମା ଥିଲେ କେତୁକା, ପିତା ଥିଲେ କିଏ? କେତୁ ବ୍ରହ୍ମା।
କେତୁ ବ୍ରହ୍ମା।
ତ ସେଇ ଦୁଇ ଜଣ ଯାଇଥିଲେ, ଗୋଟେ ନଦୀର ନାଁ ଥିଲା ପ୍ରଭାବତୀ ନଦୀ ତଟକେ ଯାଇକରି, ସମୁଦି ନଦୀ ସଖା, ସରି, ସମୁଦି ନଦୀ, ନଦୀର ନାଁ ହେଲା ସମୁଦି ନଦୀ।
ସନ୍ଧି କରି ଗଲେ। ଓ।
ସମୁଦି ନଦୀର ଖଣିକେ ବସିକରି କାଣା କରୁଛନ୍?
ହଁ।
କୁଷ୍କରକେ ଶୁଖେଇ ଦେଲେ ଆଉ ତପସ୍ୟାରେ ବସୁଛନ୍।
ଆର୍ ଏଇଟା ଭୋଜି କରୁଛନ୍। ଓହୋ, ତପସ୍ୟା।
ଓ
ଏଇଟା ଚାଲିଛେ। ବନସ୍ପତି ରସ ଦିବ୍ୟ ଅମୃତ।
ତ ଯେତେବେଳେ ତପସ୍ୟାରେ ବସୁଛନ୍, କପିଲା ବୋଲିକରି ଗୋଟେ ଗାଈ ଥିଲା, ଆର୍ ଆସିକରି ସେଇ କୁଶକେ ଦେଖିକରି ଇଟାନ ପାଇଛେ ବୋଇଲେ ସଖା, ଆର୍ ତାଙ୍କର କୁଷ୍କରକେ ଖାଇଦେଲେ।
ବସଲେ। ହଁ ହଁ। ହଁ ହଁ। ଖାଇଦେଲେ।
କୁଷ୍କର ମାନେ କାଣା? ଯେନ୍ଟା କି ବିହା ଦିନେ ଆଙ୍ଗୁଠିରେ ଲଗାସନ୍ ବ୍ରାହ୍ମଣ ମାନେ, ବଟୁ କହେସନ୍ ତାକେ, ଅନ୍ୟଟି ହେଲା କୁଷ୍କର କହେସନ୍ ସଖା।
ହଁ ହଁ। ନଟୁ ବୋଲସନ୍। ସେଟା ନଟୁ।
ନଟୁ ନାଇଁ, ବଟୁ, ବଟୁ, ବଟୁ କହେସନ୍। ତ ତାଙ୍କର କୁଷ୍କରକେ ଯେତେବେଳେ କପିଲା ଗାଈ ଖାଇ ଦେଇଛେ, ମାଡ଼ ମାରି ଋଷି ବନ୍ଧନ କଲେ।
ହୋ ହୋ। କଲେ।
ଯେତେବେଳେ କେତୁ ବ୍ରହ୍ମା ଏବଂ କେତୁକାଙ୍କର ତାଙ୍କର ତପସ୍ୟା ଭାଙ୍ଗିଗଲା, ଦେଖିଦେଲେ ଯେ ତାଙ୍କର କୁଷ୍କର ନାଇଁ, ଇ ଗାଈ ଖାଇଥିବା ନ ବୋଇଲେ ସଖା।
ହଁ ହଁ ହଁ। ହଁ ହଁ।
ଆର୍ ଏନ୍ତା ଗୋଟେ ଖୁଟାତି ବାନ୍ଧି କରି କାଣା କଲେ, କପିଲା ଗାଈକେ ମାଡ଼ ମାରୁଛନ୍ତି, ଆମର କୁଷ୍କରକେ ଖାଇଲୁ ବୋଲିକରି ମାଡ଼ ମାରି ଋଷି ବନ୍ଧନ କଲେ।
ହଁ। ହଁ ହଁ। କଲେ।
ସୁରଭି ଗାଈ ଯେ ତାହା ଦେଖିଲେ, କପିଲା ଗାଈର ମା ହେଲେ ସୁରଭି ଗାଈ।
ହଁ। ସୁରଭି ଗାଈ।
ଇନୁନୁ ହେ ଗାଡ଼ି ଜନ୍ନି ଅଛି ସଖା, ହେ 10 ହାତ ଦୂର ଦେଖିଦେଲେ ସୁରଭି ଗାଈ ଯେ ତାଙ୍କର ଝିଅକେ ମାଡ଼ ମାରୁଛନ୍।
ହୋ ହୋ। ବାନ୍ଧି କରି ପିଟୁଛନ୍।
ମା ଲୋକର ଜୀବନ ନି ସହେ ସଖା।
ଏ।
ମା ନାଟା ସଂସାରେ ମିଠା।
ହଁ।
ପିତା ମାତା ଋଣ କେହି କେବେ ସୁଝି ପାରେ ନାହିଁ।
ପାର।
ଜୀବନ ବିପଦ ଗୀତ ପଦେ ସତ ପଦେ ମିଛ, ତଥାପି ମଣିଷ ଭୁଲ କରିବ ସେ ମମତାକୁ ଭୁଲି ଯାଇ। ଜୀବନ ବିପଦ ଗୀତ ପଦେ ସତ ପଦେ ମିଛ। ମା ଲୋକର ଜୀବନଟା ନେଇ ସହେ, ବାପା ମାନେ ମା ମାନେ, ମା ଲୋକର ଜୀବନଟା ନେଇ ସହେ।
ହଁ। ନାଇଁ ଶହେ।
ମୋର ଝିଅ ସାମାନ୍ୟ ପୁଷ୍କର ଟିକେ ଖାଇଦେଲା ବୋଲି ଖୁଟାତି ବାନ୍ଧି କରି ମାଡ଼ ମାରୁଛ, ମୋର ଅଭିଶାପ୍ୟ ନ କେତୁ ବ୍ରହ୍ମା ବୋଇଲି।
ମାରୁଛ। ହଁ ହଁ ହଁ।
ଆର୍ କାଁ ବୋଲି ଅଭିଶାପ୍ୟ ଦେଇଥିଲେ?
କ୍ୟା ବୋଇଲେ?
ଆହା କୋଭେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ବୋଇଲେ।
କେତୁ ବ୍ରହ୍ମା କେତୁକା ଏ ଦୁହେଁ ଜାଣ, ଦ୍ୱାପରେ ଦେବକୀ ବସୁଦେବ ହେଲେ ପୁଣ ତୁମ୍ବ ଆଗେ ଦେଲି ବୁଝାଇ।
ଜାଣ।
ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି, ଇ ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି। ଇ ଗୁପ୍ତ ଭାଗବତେ ରହି ସୁଜ୍ଞଜନ ବିବିସାର ଗୀତେ କହି। ସଖା ହୋ, ସୁରଭି ଗାଈ ଶାପ୍ୟ ଦେଇଥିଲେ ବୋଲିକରି କେତୁ ବ୍ରହ୍ମା ଏବଂ କେତୁକା ଦ୍ୱାପର ଯୁଗରେ ଦେବକୀ ଆଉ ବସୁଦେବର ଉପରେ ରହିଲେ।
ଓହୋ। ବୋଲିକରି। ରହିଲେ।
ସେହି କଂସ ସେହିପରି ବାନ୍ଧିକରି ଦ୍ୱାଦଶ ଶିଙ୍କୁଳିରେ ମାଡ଼ ମାରୁଥିଲେ ସଖା, ଏହିପରି ଭାବରେ।
ହଁ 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 ହଁ। ଆଚ୍ଛା।
ଆଜ୍ଞା ଆଦ୍ୟରେ କେତୁ ବ୍ରହ୍ମା ନାମ ଜାଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ, ତ୍ରେତୟା ଯୁଗରେ ହେଲେ ଦଶରଥ ବୀର, ଦ୍ୱାପରେ ହେଲେ ବସୁଦେବ।
ହଁ। ବୀର। ହଁ।
ଆହା କପାଳ ଲିଖନ କେ କରିବ ଆନ, ଯାହାର କପାଳରେ ଭଗବାନ ଯେନ୍ଟା ଲେଖିଛନ୍ ସେଟା ଘଟବାଟା ସୁନିଶ୍ଚିତ ସଖା।
ଆନ। ଓହୋ। ଗ୍ୟାରେଣ୍ଟି।
କପାଳ ଲିଖନ କେ କରିବ ଆନ, ପୂର୍ବରୁ ସାପଟି ଥିଲା ସୁଜ୍ଞଜନ, କଂସ ତାକୁ ବନ୍ଦୀ କଲା, କଂସ ତାକୁ ବନ୍ଦୀ କଲା ହେ ସୁଜନ, କଂସ ତାକୁ ବନ୍ଦୀ କଲା।
ୱାନ।
ତ ଏହିପରି ସୁରଭି ଗାଈ ସାପ୍ୟ ଦେଇଥିଲେ, ସେଥିଲାଗି କେତୁ ବ୍ରହ୍ମା କେତୁକା ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଇଥିଲେ।
ଓହୋ। ହେଲେ ହେଲେ।
ଏହିପରି ଭାବରେ ସଖା।
ହଁ, ତେନକେ।
ତମର ବଟଟା ଟିକେ ଧର ସଖା।
ବଟ୍ଟା ଧରବାର ପଡ଼ବା କେନେ?
ହୟ ହୟ।
କ୍ଲିୟର ନେଇ ଏ ବଟ୍ଟା। ଭାଗବତ ଟିକେ ପଢ଼ନି।
ତ ଭାଗବତ ଟିକେ ଯିମା ସଖା, ଏବେ ମାତୃ ଶିକ୍ଷା ଯିବା।
ହଁ ଏ।
ମାତୃ ଶିକ୍ଷା, ପିତୃ ଶିକ୍ଷା ସମସ୍ତ।